କି ମୟୂରଭଞ୍ଜରେ ଗୋଟେ ପ୍ରାୟ 400 500 କୃଷକମାନଙ୍କର ଗୋଟେ 3 ଦିନିଆ ଶିବିର କରିହେବ କି? କୃଷି କଥା ହେଉ କିମ୍ବା ଗୋ କଥା ହେଉ କିମ୍ବା ପ୍ରାକୃତିକ କୃଷି କେମିତି ତାଙ୍କ ଏରିଆରେ ଡେଭଲପମେଣ୍ଟ ହେଇପାରିବ, ତାର ସୂତ୍ର ଗୁଡ଼ାକ ସବୁ ସୂତ୍ର ସୂତ୍ର ଆକାରରେ ତାଙ୍କୁ ଶିକ୍ଷା ଦିଆଯାଇପାରିବ। ତ ସେଇଟା କୃଷକମାନଙ୍କ ପାଇଁ ଓନ୍ଲି 3 ଡେଜ୍ର ପ୍ରୋଗ୍ରାମ୍ ରହୁ କିମ୍ବା 2 ଡେଜ୍ର ପ୍ରୋଗ୍ରାମ୍ ରହୁ କିମ୍ବା 1 ଡେଜ୍ର ପ୍ରୋଗ୍ରାମ୍ ରହୁ, ଠିକ୍ ଅଛି?
ଆଜ୍ଞା।
ଯେଉଁଠି ଦିନସାରା ଯଦି ତୁମ ପାଖରେ କ୍ଷମତା ଅଛି ତ 3 ଦିନର କାର୍ଯ୍ୟକ୍ରମ ହଉ, ଯଦି କ୍ଷମତା ନାହିଁ 2 ଦିନର, ଆଉ କ୍ଷମତା ନାହିଁ ଗୋଟେ ଦିନର, ଠିକ୍ ଅଛି?
ଆଜ୍ଞା।
ତ ସେଇଠି କ'ଣ ହେବ ନା, ଧରାଯାଉ 400ରୁ 500 କୃଷକ ଆସିଲେ, ତାଙ୍କର ସେଇଠି ବେସିକାଲି ରହିବା ବ୍ୟବସ୍ଥା ଯଦି ହେଇଗଲା ଭଲ କଥା। ଯଦି ୱାନ୍ ଡେ ହେଲେ ରହିବା ଦରକାର ନାହିଁ, ସକାଳୁ ଆସିଲେ ସନ୍ଧ୍ୟାରେ ଗଲେ। ଏବଂ ଦିନ ତମାମ ଭିତରେ ପ୍ରାକୃତିକ କୃଷିଟା କ'ଣ ଅଟେ, ପ୍ରାକୃତିକ କୃଷିର ମହତ୍ତ୍ୱ କ'ଣ, ଜିରୋ ବଜେଟ୍ କୃଷି କ'ଣ ଅଟେ, ମାର୍କେଟରୁ କେମିତି କୃଷକକୁ କଟାଯିବ, ମାର୍କେଟ କେମିତି କୃଷକକୁ ଶୋଷଣ କରୁଛି ଏବଂ କୃଷକ କାହିଁକି ବର୍ତ୍ତମାନ ଆଜିର ଡେଟ୍ରେ ଅର୍ଗାନିକ୍ ଫାର୍ମିଂ କରିବ, ରାସାୟନିକ ଫାର୍ମିଂକୁ ଛାଡ଼ିବ, ଏବଂ କୃଷକକୁ ଦେଖ, ତୁ ଯେମିତି କହିଲୁ ଯେ ଆମେ ମାର୍କେଟିଂ କରିଦେବୁ, ଆମେ କୃଷକଠୁ ଆଣିକି ବିକିଦେବୁ। ତ ଏଇଟା ପୁଣି ମାନେ ପାରାସାଇଟ୍ ହେଇଗଲା, ଠିକ୍ ଅଛି? ଆମେ କୃଷକକୁ ତିଆରି କରିବା ଯେ କୃଷକ କେମିତି ବିକିବ। ଆମେ କାହିଁକିନା ଆମକୁ ଗୋଟେ ଜାଗାରେ କାମ କରିବାର ନାହିଁ ନା। ଆମକୁ ତ ପୁରା all over India, all over ଓଡ଼ିଶାରେ ମୁଭମେଣ୍ଟ କରିବାର ଅଛି। ତ ଓଡ଼ିଶା କୃଷକକୁ ସେଥିପାଇଁ ସଷ୍ଟେନେବିଲିଟି ଦେବାକୁ ପଡ଼ିବ ଯେ ତା ଜିନିଷ ସିଏ କୃଷକରୁ କଷ୍ଟମରକୁ ଡାଇରେକ୍ଟ ବିକି କରିପାରିବ କିମ୍ବା ଦ୍ରବ୍ୟ ବିନିମୟ କରିବ।
ଆଜ୍ଞା ଆଜ୍ଞା
କିନ୍ତୁ ମଝିରେ ଯେଉଁ ବିଚଳିଆ ତାକୁ ଶୋଷଣ କରୁଛନ୍ତି, ତା ପଇସା ଖାଇ ଦେଉଛନ୍ତି, ତା ଜିନିଷକୁ ନେଇକି ତାର ଜମି, ତାର ମାଟି, ତାର ବିହନ, ତାର ଶସ୍ୟ, ତାର ରକ୍ତକୁ ମାନେ ଝାଳ ବୁହେଇଛି ଆଉ ଅନ୍ୟମାନେ ଫାଇଦା ପାଉଛନ୍ତି।
ଆଜ୍ଞା ଆଜ୍ଞା
ଯିଏ କିଛି ନ କରିଛି ସିଏ ସବୁ ମୋଟା ମୋଟା ମାନେ ଘିଅ ଆଉ ମାନେ ସବୁ ଖାଉଛି ଆଉ ଇଏ ବସିଛି ଭୋକରେ, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତ ସେଇଟା ଗୋଟିଏ ଦିନର ପ୍ରୋଗ୍ରାମ ହଉ, 2 ଦିନର ହଉ, 3 ଦିନର ହଉ, କାହିଁକିନା ପ୍ରାକୃତିକ କୃଷିଟା ପାଲେକରଜୀ ପ୍ରାୟ 5 ଦିନରୁ 7 ଦିନ ଆମମାନଙ୍କୁ ଟ୍ରେନିଂ ଦେଉଥିଲେ। ତ ଆମେ ଗୋଟେ ଦିନର ତ ମୁଭମେଣ୍ଟ କରିପାରିବା। ଏବେ ପାଲେକରଜୀ ପାରୁନାହାନ୍ତି ଜିନିଷଟା କରିବା ପାଇଁ। ଆଚ୍ଛା, ଓଡ଼ିଆ ଭାଷାରେ ବି ସେ କରିପାରିବେନି। ତ ଆମେ ମାନେ ଗୋଟେ ସିଡ୍ୟୁଲ୍ ବିନ୍ଦୁ ସହିତ କିଛି ଭିଡ଼ିଓ ପ୍ରୋଗ୍ରାମ କରିକି କୃଷକମାନଙ୍କୁ ଜିରୋ ବଜେଟ୍ ଫାର୍ମିଂ କ'ଣ, ପ୍ରାକୃତିକ କୃଷି କ'ଣ, ମାର୍କେଟିଂ ପାଇଁ ସେମାନଙ୍କର କର୍ତ୍ତବ୍ୟ କ'ଣ, କ'ଣ କଲେ ସେମାନେ ଭଲ ଦୁଇ ପଇସା ପାଇପାରିବେ ଏବଂ ଅର୍ଗାନିକ୍ କୃଷି କ'ଣ ପାଇଁ କରିବେ, ଏତିକି କନସେପ୍ଟ ନେଇକି ହୋଲ୍ ଡେ ପ୍ରୋଗ୍ରାମ ଗୋଟେ ମୁଭମେଣ୍ଟ କରାଯାଇପାରିବ। ଏବଂ ସେଇଟା କୌଣସି ରାଜନୈତିକ ଅଭିସନ୍ଧି ରହିବ ନାହିଁ କିମ୍ବା ଭାଷଣବାଜିର ଅଭିସନ୍ଧି ରହିବ ନାହିଁ। ସବୁ ଭିଡ଼ିଓ ମାନେ ପ୍ରୋଜେକ୍ଟର ମୁଁ ନେଇକି ଯିବି, ପ୍ରୋଜେକ୍ଟର ବି ଦେଖେଇବା। ତା ସହିତ ସେମାନେ ଗୋଟେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ହେବା ଦରକାର। ମୁଁ କହୁନି ଏ ଭାଷଣ ଦ୍ୱାରା କାହାରି ଗୋଟେ ପରିବର୍ତ୍ତନ ହେଇଯିବ, କିନ୍ତୁ ଗୋଟେ ଆନ୍ଦୋଳନାତ୍ମକ କ୍ରାନ୍ତିଆତ୍ମକ ପରିସ୍ଥିତି ଗୋଟେ ସୃଷ୍ଟି ହେଇଯିବ, ଯେଉଁଠିକି କୃଷକମାନେ ଆଗ ବେସିକ୍ କନସେପ୍ଟଟା ନେଇଯିବେ ଯେ what is zero budget, what is natural, what is no investment farming. ତ ଏଇଟା 500ରୁ 1000, ଚାଲ 500 କୃଷକ ବି ଆସିଯାଆନ୍ତୁ, ତ ତା ଦ୍ୱାରା କ'ଣ ହେବ ବୁଝିପାରୁଛୁ କ'ଣ କହୁଛି?
ଆଜ୍ଞା।
ତମେ ଯେଉଁ ଫିଲ୍ଡରେ କାମ କରୁନ ବର୍ତ୍ତମାନ, ସେ ଫିଲ୍ଡରେ 500ଟା ଗାଁ କିମ୍ବା 500ଟା ଲୋକ ପର୍ଯ୍ୟନ୍ତ ୱିଦିନ୍ ଏ ୱାନ୍ ଡେ ପହଞ୍ଚି ପାରିବା ଆମେ ଯେ ଆମେ ଚାହୁଁଛେ କ'ଣ। ତେଣୁ ୟା ପାଇଁ ଏଇଟା କର ବୋଲି କହୁନାହିଁ। ଏଇଟା ତୋ ଡାଏରୀରେ ସିଡ୍ୟୁଲରେ ଲେଖିକି ରଖ, ଚିନ୍ତନ କରାଯାଇପାରେ ୟା ବିଷୟରେ।